ହେବେ ବିଜେଡିର ନୂତନ ମଙ୍ଗୁଆଳ? କାହା ହାତରେ ଦଳ ଟେକିଦେବେ ନବୀନ? କାଲିଠାରୁ ହେଲାଣି ଆଉ ଏକ ଚର୍ଚ୍ଚା। ଉତ୍ତରାଧିକାରୀକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, କିଛିଦିନ ତଳେ ନବୀନ ସେଥିରେ ଦେଇଥିଲେ ପୂର୍ଣ୍ଣଚ୍ଛେଦ। ବିଜେଡି ଦୁର୍ଗ ଏଭଳି ଧୂଳିସାତ ହେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଅରୁଣ ପଟ୍ଟନାୟକ। ତେବେ ଗୃହର ଉତ୍ତରାଧିକାରୀ କ'ଣ ହେବେ କି ଦଳର ଭବିଷ୍ୟତ ସୁପ୍ରିମୋ? ଏନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ନବୀନଙ୍କ ଆତ୍ମଘୋଷିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ଦିଲ୍ଲୀ ଯାଇଥିବା ସୂଚନା ମିଳିଥିବା ବେଳେ ପୁଣି ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓ ତାଙ୍କ ସହ ଆସିଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। କିଛି ଜଣ କହୁଛନ୍ତି ନବୀନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଛନ୍ତି ସେ, ଆଉ କିଛି ଜଣଙ୍କ ମତରେ ଦଳର ମଙ୍ଗୁଆଳ ହୋଇପାରନ୍ତି ଅରୁଣ ପଟ୍ଟନାୟକ। ତେବେ ପ୍ରକୃତ ଘଟଣାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଅଚାନକ ଅରୁଣଙ୍କ ଭୁବନେଶ୍ୱର ଆସିବା ବିଭିନ୍ନ ରାଜନୈତିକ ମହଲରେ ନୂତନ ଆଲୋଡ଼ନ ସୃଷ୍ଟି କରିଛି। ବିମାନ ବନ୍ଦରରୁ ଭିକେ ପାଣ୍ଡିଆନ ଓ ଅରୁଣଙ୍କୁ ରିସିଭ୍ କରିବା ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଇଥିବା ବେଳେ ତିନି ଜଣ ସିଧାସଳଖ ନବୀନ ନିବାସରେ ଏକାଠି ପ୍ରବେଶ କରିଥିଲେ। କିନ୍ତୁ କିଛି ସମୟ ରହି ବବି ଓ କାର୍ତ୍ତିକ ନିଜ ଘରକୁ ଫେରିଯାଇଥିବା ବେଳେ ନବୀନ ନିବାସରେ ଅରୁଣ ପଟ୍ଟନାୟକ ରହିଥିବା ସୂଚନା ମିଳିଛି। ବିଜେଡିର ଏହି ନିର୍ବାଚନୀ ବିପର୍ଯ୍ୟୟ ପରେ ନବୀନ ସିଧାସଳଖ ଦଳର ଅନ୍ୟ କର୍ମୀମାନଙ୍କୁ ଭେଟିଥିଲେ। ଏଭଳି ସ୍ଥିତିରେ ଅରୁଣ 2-3 ଦିନ ଭୁବନେଶ୍ୱରରେ ରହି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସୂଚନାଯୋଗ୍ୟ ଯେ ପୂର୍ବରୁ ରାଜନୀତିରେ ସାମିଲ ହେବା ନେଇ ଅରୁଣ ପଟ୍ଟନାୟକ ରୋକଠୋକ ମନା କରିଦେଇଥିଲେ। ହେଲେ ଏବେର ପରିସ୍ଥିତି କିଛି ଅଲଗା ଦୃଶ୍ୟମାନ ହେଉଛି। ରାଜନୀତିର ପଶାପାଲିରେ ଏବେ କେଉଁ ଗୋଟି ଚଳାଇବେ ନବୀନ, ତାହାକୁ ନେଇ ରାଜନୀତିରେ ଆହୁରି ଉଷ୍ମତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।